ନମସ୍କାର ଦର୍ଶକ ବନ୍ଧୁ, କେଏମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ଦିନର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାହୁଦାରାରେ ନୂଆ ବନ୍ଦର, ମହାନଦୀ ମୁହାଣରେ ଜାହାଜ ନିର୍ମାଣ କେନ୍ଦ୍ର। ଗଞ୍ଜାମ ଜିଲ୍ଲାର ବାହୁଦାରେ ନୂଆ ବନ୍ଦର ଏବଂ ପାରାଦୀପ ନିକଟ ମହାନଦୀ ମୁହାଣରେ ଜାହାଜ ନିର୍ମାଣ ଓ ମରାମତି କେନ୍ଦ୍ର ନିର୍ମାଣ ହେବ। ଏଥିପାଇଁ 46,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପ ବନ୍ଦରରେ ବୁଧବାର ଆୟୋଜିତ ବୋଇତ ବନ୍ଦାଣ ଉତ୍ସବ 2025ରେ ଯୋଗ ଦେଇ କହିଛନ୍ତି। 2015ରେ ପାରାଦୀପ ବନ୍ଦରର ପଣ୍ୟ ପରିବହନ କ୍ଷମତା 71 ନିୟୁତ ଟନ୍ ଥିଲା, ଯାହା ବୃଦ୍ଧି ପାଇ 2025ରେ 150 ନିୟୁତ ଟନ୍ରେ ପହଞ୍ଚିଛି। ପାରାଦୀପ ବନ୍ଦର ଆଧୁନିକ ଓଡ଼ିଶାର ପ୍ରଗତିର ଦ୍ୱାର, ଅର୍ଥନୀତିରେ କୋଣାର୍କ। ମାରିଟାଇମ୍ ଇଣ୍ଡିଆ ଭିଜନ 2030 ଅନୁସାରେ ବାର୍ଷିକ 300 ନିୟୁତ ଟନ୍ ଓ ବିକଶିତ ଭାରତ 2047 ଯୋଜନା ଅନୁଯାୟୀ 500 ନିୟୁତ ଟନ୍ ପର୍ଯ୍ୟନ୍ତ ପଣ୍ୟ ପରିବହନ କ୍ଷମତା ସହିତ ପାରାଦୀପ ବନ୍ଦରକୁ ଏକ ମେଗା ପୋର୍ଟ ଭାବେ ଗଢ଼ାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପାରାଦୀପ ବନ୍ଦର ପକ୍ଷରୁ ୱେଟ୍ ବେସିନ୍ଠାରେ ବୁଧବାର ବୋଇତ ବନ୍ଦାଣ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ। ପରବର୍ତ୍ତୀ ଖବର, ଆଇସିସି ମହିଳା ବିଶ୍ୱକପ୍ ଟ୍ରଫି ଛୁଇଁଲେନି ପ୍ରଧାନମନ୍ତ୍ରୀ ମୋଦି, କାରଣ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଏବେ ସାରା ଦେଶରେ ଆନନ୍ଦର ପରିବେଶ ରହିଛି। ଭାରତୀୟ ମହିଳା କ୍ରିକେଟ ଦଳ ଆଇସିସି ମହିଳା ବିଶ୍ୱକପ୍ 2025ର ପ୍ରଥମ ଚାମ୍ପିୟନ ହୋଇ ଇତିହାସ ସୃଷ୍ଟି କରିଛି। ଏହି ପ୍ରଭାବଶାଳୀ ବିଜୟ ପରେ ନଭେମ୍ବର 5ରେ ସମସ୍ତ ଖେଳାଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ସାତ ଲୋକ କଲ୍ୟାଣ ମାର୍ଗସ୍ଥିତ ବାସଭବନରେ ଭେଟିଥିଲେ। ଖେଳାଳିମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ଫଟୋ ଉଠାଇଥିଲେ। ଗୋଟିଏ ଫଟୋରେ ପ୍ରଧାନମନ୍ତ୍ରୀ ମୋଦି ଅଧିନାୟକ ହରମନପ୍ରୀତ କୌର ଏବଂ ଉପ ଅଧିନାୟିକା ସ୍ମୃତି ମନ୍ଦାନାଙ୍କ ମଧ୍ୟରେ ଠିଆ ହୋଇଥିବା ଦେଖାଯାଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ବିଶ୍ୱକପ୍ ଟ୍ରଫିକୁ ମଧ୍ୟ ଛୁଇଁ ନଥିଲେ। ଏହା ପଛରେ ଏକ ନିର୍ଦ୍ଦିଷ୍ଟ କାରଣ ଅଛି। କେବଳ ଚାମ୍ପିୟନ ବିଶ୍ୱକପ୍ ଟ୍ରଫିକୁ ଛୁଇଁଥାନ୍ତି। ଏହି ପରମ୍ପରା ଖେଳାଳିଙ୍କ ସଫଳତାକୁ ସମ୍ମାନ କରେ। ଏହି ପରମ୍ପରା ଅନୁସରଣ କରି ପ୍ରଧାନମନ୍ତ୍ରୀ ମୋଦି ଟ୍ରଫିକୁ ଛୁଇଁବାରୁ ନିବୃତ୍ତ ରହିଲେ ଏବଂ ଖେଳାଳିମାନଙ୍କୁ ପୂର୍ଣ୍ଣ ଶ୍ରେୟ ଦେଲେ। ଯଦିଓ ଦେଶରେ ପ୍ରଧାନମନ୍ତ୍ରୀଙ୍କର। ପରବର୍ତ୍ତୀ ଖବର, ଆଟମାଇସ୍ ବୋମା, ପରମାଣୁ ଅସ୍ତ୍ର ରେସ୍ ଭାରତର କେଉଁଠି ମିଳେ ପରମାଣୁ ବମ୍ ତିଆରିର ସାମଗ୍ରୀ? ବିଶ୍ୱରେ କାହା ପାଖରେ ଅଛି ସବୁଠୁ ବଡ଼ ଭଣ୍ଡାର? ବର୍ତ୍ତମାନ ସାରା ବିଶ୍ୱରେ ସବୁଠାରୁ ଅଧିକ ଖବର ପ୍ରସାରିତ ହେଉଥିବା ଗୋଟିଏ ନାମ ହେଉଛି ପରମାଣୁ ବୋମା। ସମ୍ପ୍ରତି ଆମେରିକା ପ୍ରକାଶ କରିଛି ଯେ ପାକିସ୍ତାନ ପରମାଣୁ ପରୀକ୍ଷଣ କରୁଛି। ଡୋନାଲ୍ଡ ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ପରମାଣୁ ପରୀକ୍ଷଣ ପାଇଁ ପ୍ରସ୍ତୁତି କରୁଛି। କିନ୍ତୁ ଆପଣ ଜାଣନ୍ତି କି ଭାରତରେ ପରମାଣୁ ବୋମା ତିଆରି ପାଇଁ ସାମଗ୍ରୀ କେଉଁଠାରୁ ମିଳେ ଏବଂ ବିଶ୍ୱରେ କେଉଁଠାରୁ ୟୁରେନିୟମର ସର୍ବାଧିକ ଭଣ୍ଡାର ଅଛି? ଭାରତର କେଉଁଠି ମିଳେ ପରମାଣୁ ବମ୍ ତିଆରିର ସାମଗ୍ରୀ? ଭାରତ ପ୍ରାକୃତିକ ସମ୍ପଦରେ ଅତ୍ୟନ୍ତ ବିବିଧ, କିନ୍ତୁ ସାମ୍ପ୍ରତିକ ଅଧ୍ୟୟନରୁ ଜଣାପଡ଼ିଛି ଯେ କିଛି ରାଜ୍ୟରେ ପରମାଣୁ ଶକ୍ତି କିମ୍ବା ଅସ୍ତ୍ର ପାଇଁ ଉପଯୋଗୀ ଖଣିଜ ପଦାର୍ଥ ରହିଛି। ଆନ୍ଧ୍ରପ୍ରଦେଶରେ ଖଣି ଥୋରିୟମ୍ ଏବଂ ୟୁରେନିୟମ୍ ପାଇଁ ଜଣାଶୁଣା। ଭାରତରେ ପ୍ରଚୁର ପରିମାଣର ଥୋରିୟମ୍ ଅଛି ଏବଂ ଏହା ପରମାଣୁ ଶକ୍ତି ଉତ୍ପାଦନରେ। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଏବଂ ରୂପା ଦର, ଜାଣନ୍ତୁ କେତେ ରହିଛି ଦାମ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,21,910 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,11,750 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,21,910 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,11,750 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନା 1,21,910 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 1,11,750 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 1,22,060 ଟଙ୍କା ଓ 22 କ୍ୟାରେଟ୍ 1,11,900 ଟଙ୍କା ରହିଛି। ଦକ୍ଷିଣ ଭାରତରେ ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 1,22,730 ଟଙ୍କା ଥିବାବେଳେ 22 କ୍ୟାରେଟ୍ ମୂଲ୍ୟ 1,12,500 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ। ପରବର୍ତ୍ତୀ ଖବର। ପାରାଦୀପରେ ମେ ଫେୟାର ବେ ରିସର୍ଟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପାରାଦୀପରେ ମେ ଫେୟାର ବେ ରିସର୍ଟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ରିସର୍ଟର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମେ ଫେୟାରର ମୁଖ୍ୟ ତଥା ବରିଷ୍ଠ ରାଜନେତା ଦିଲ୍ଲୀପ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବ ଭାରତରେ ଏକ ବଡ଼ ହୋଟେଲ ଚେନ୍ ଭାବେ ମେ ଫେୟାର ଖ୍ୟାତି ରହିଛି। ଆଗାମୀ ଏପ୍ରିଲ 2026ରେ ଭୁବନେଶ୍ୱରରେ ଏହାର ସାଞ୍ଚୁରୀ କନଭେନସନ ସେଣ୍ଟର ହେବାର ଥିବାବେଳେ 2028 ଏପ୍ରିଲ ଚିଲିକାରେ ୱେଲନେସ୍ ରିସର୍ଟ ଓ ଭାଇଜାଗରେ ବିଚ ରିସର୍ଟ ଉଦ୍ଘାଟିତ ହେବାର ଯୋଜନା ରହିଛି। ସମ୍ପ୍ରତି ମେ ଫେୟାରର ଭୁବନେଶ୍ୱରରେ ଲାଗୁନ ଓ କନଭେନସନ, ପୁରୀରେ ହେରିଟେଜ୍ ୱେଭ୍ସ, ଗୋପାଳପୁରରେ ପାମ୍ ବିଚ୍ ରିସର୍ଟ, ରାଉରକେଲାରେ ଗାର୍ଡେନ ୱେଲ୍ଡସ୍କେପ୍ ଭିଲେଜ, ଝାରସୁଗୁଡ଼ାରେ ଓଆସିସ୍ ରିସର୍ଟ ଓ କନଭେନସନ, ରାୟପୁରରେ ଲେକ୍ ରିସର୍ଟ, ସିଲିଗୁଡ଼ିରେ ଟି ରିସର୍ଟ, ଦାର୍ଜିଲିଂରେ ହିଲ୍ ରିସର୍ଟ, ଗାଙ୍ଗଟକରେ ସ୍ପା। ପରବର୍ତ୍ତୀ ଖବର। ପାରାଦୀପ ହେବ ମେଗା ପୋର୍ଟ, ପଣ୍ୟ ପରିବହନ କ୍ଷମତା 500 ନିୟୁତ ଟନ୍‌କୁ ବୃଦ୍ଧି ଲକ୍ଷ୍ୟ। ଜଗତସିଂହପୁର ବୋଇତ ବନ୍ଦାଣ ଓ ବାଲିଯାତ୍ରା ଏକ ପର୍ବ ନୁହେଁ, ଏହା ଓଡ଼ିଶାର ଗୌରବମୟ ନୌବାଣିଜ୍ୟ ଐତିହ୍ୟ ଓ ସାଧବମାନଙ୍କ ଦୁଃସାହସିକ ମନୋବଳର ପ୍ରତୀକ। ଧୈର୍ଯ୍ୟ ଓ ସାହସ ସହିତ ନୂଆ ଶିଖର ଛୁଇଁବାର ପରମ୍ପରା ଆଜି ବି ଓଡ଼ିଶାକୁ ପ୍ରେରଣା ଦେଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପାରାଦୀପ ବନ୍ଦର ବୋଇତ ବନ୍ଦାଣ ଉତ୍ସବରେ ପତ୍ନୀଙ୍କ ସହ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି, ଓଡ଼ିଶାର ପ୍ରଗତିରେ ପାରାଦୀପ ବନ୍ଦରର ଅଗ୍ରଣୀ ଭୂମିକା ରହିଛି। ଏହା ଭାରତର ସର୍ବଶ୍ରେଷ୍ଠ ବୃହତ୍ ବନ୍ଦର ଭାବେ ପରିଚିତ ହୋଇଛି। 2015 ମସିହାରେ ଏହି ବନ୍ଦରର ପଣ୍ୟ ପରିବହନ କ୍ଷମତା 71 ନିୟୁତ ମେଟ୍ରିକ୍ ଟନ୍ ଥିଲା, ଯାହା ବଢ଼ି 2025ରେ 150 ନିୟୁତ ମେଟ୍ରିକ୍ ଟନ୍ ପହଞ୍ଚିଛି। ପାରାଦୀପ ବନ୍ଦର ଆଧୁନିକ ଓଡ଼ିଶାର ପ୍ରଗତିର ଦ୍ୱାର, ଅର୍ଥନୀତିର କୋଣାର୍କ। ମାରିଟାଇମ୍ ଇଣ୍ଡିଆ ଭିଜନ 2030 ଅନୁସାରେ ବାର୍ଷିକ 300 ନିୟୁତ ଟନ୍ ଓ ବିକଶିତ ଭାରତ 2047 ଯୋଜନା ଅନୁଯାୟୀ 500 ନିୟୁତ ଟନ୍ ପଣ୍ୟ। ପରବର୍ତ୍ତୀ ଖବର। ରାଜ୍ୟରେ ବଢ଼ିଲା କୋଭିଡ ମାମଲା, ଜନସାଧାରଣଙ୍କୁ ପରାମର୍ଶ। ଓଡ଼ିଶାରେ କୋଭିଡ ମାମଲା ବୃଦ୍ଧି ପାଇଛି ଏବଂ ନୂଆ ତିନୋଟି ମାମଲା ଚିହ୍ନଟ ହେବା ପରେ ରାଜ୍ୟରେ ସକ୍ରିୟ ପଜିଟିଭ ମାମଲା ସଂଖ୍ୟା 15କୁ ବୃଦ୍ଧି ପାଇଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର ସୂଚନା ଦେଇଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ରାଜ୍ୟରେ କୋଭିଡ ମାମଲା ସଂଖ୍ୟା 12 ଥିଲା, କିନ୍ତୁ ସ୍ୱାସ୍ଥ୍ୟ ବିଭାଗକୁ ଗତ ରାତି ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ଦୁଇରୁ ତିନୋଟି ନୂଆ ମାମଲା ଚିହ୍ନଟ ହୋଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଜନସାଧାରଣଙ୍କୁ ସଂକ୍ରମଣ ରୋକିବା ପାଇଁ ମାନକ ସତର୍କତା ଅବଲମ୍ବନ କରିବାକୁ ଅପିଲ କରିଛନ୍ତି, ଯାହା ଅଧୀନରେ ଭିଡ଼ ସ୍ଥାନକୁ ନଯିବା, ହାତ ବାରମ୍ବାର ଧୋଇବା ଏବଂ ମାସ୍କ ଓ ଗ୍ଲୋଭସ୍ ପିନ୍ଧିବା ଅନ୍ତର୍ଭୁକ୍ତ। ତେବେ ନୀଳକଣ୍ଠ ମିଶ୍ର ଦୃଢ଼ତାର ସହ କହିଛନ୍ତି ଯେ ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶାରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଜିଲ୍ଲାଗୁଡ଼ିକର ଆବଶ୍ୟକତା ଅନୁସାରେ କୋଭିଡ ଟେଷ୍ଟିଂ କିଟ୍ ଉପଲବ୍ଧ କରାଯାଇଛି। ଯଦିଓ ଭାଇରସ। ପରବର୍ତ୍ତୀ ଖବର। ରାଜ୍ୟରେ ଆଗାମୀ 2 ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ କମିବ। ରାଜ୍ୟରେ ପହିଲି ଶୀତ। ଗତ 3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ପ୍ରାୟ 5 ଡିଗ୍ରୀ ହ୍ରାସ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ ପାରଦ ପ୍ରାୟ 3 ଡିଗ୍ରୀ କମିଛି। ଏକାଧିକ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ପାଣିପାଗ ବୈଜ୍ଞାନିକ ଡକ୍ଟର ରାଜଶ୍ରୀ କହିଛନ୍ତି, ଗତ 24 ଘଣ୍ଟାରେ ଓଡ଼ିଶା ରାଜ୍ୟରେ ପାଗ ଶୁଖିଲା ରହିଛି।
କନ୍ଧମାଳ ଜିଲ୍ଲାର ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ସାଧାରଣ ତାପମାତ୍ରାଠାରୁ ତଳେ ରହିଥିବା ବେଳେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସାଧାରଣ ତାପମାତ୍ରାଠାରୁ ଅଧିକ ରହିଛି। ଏହାସହ ରାଜ୍ୟରେ ବର୍ତ୍ତମାନ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ଆଗାମୀ 7 ଦିନ ଯାଏଁ ପାଗ ଶୁଖିଲା ରହିବ। ଆଗାମୀ 2 ଦିନ ଭିତରେ 2ରୁ 4 ଡିଗ୍ରୀ ରାତିର ତାପମାତ୍ରା ହ୍ରାସ ପାଇବ। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟକୁ ଉତ୍ତର-ପଶ୍ଚିମ ଦିଗରୁ ପ୍ରବେଶ କରୁଥିବା ଶୁଷ୍କ ବାୟୁ ପ୍ରଭାବରେ ରାତିର ତାପମାତ୍ରାରେ ଆହୁରି ହ୍ରାସ ଘଟିଥିବା ସମ୍ଭାବନା ରହିଛି। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଆହୁରି 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ହେବାର ସମ୍ଭାବନା ରହିଛି। ଏହି ଖବର ଅନ୍ୟକୁ ସେୟାର କରିବା ସହ ଆମକୁ। ପରବର୍ତ୍ତୀ ଖବର, ବିଜେପି ସରକାର ସବୁ କ୍ଷେତ୍ରରେ ବିଫଳ, ରାଜ୍ୟବାସୀଙ୍କୁ ଅନେକ ସ୍ୱପ୍ନ ଦେଖାଇ ଭଣ୍ଡେଇ ଦେଲେ। ବିଜେପି ସରକାର ସବୁ କ୍ଷେତ୍ରରେ ବିଫଳ। ରାଜ୍ୟବାସୀଙ୍କୁ ଅନେକ ସ୍ୱପ୍ନ ଦେଖାଇ ସରକାରକୁ ଆସିଥିବା ବିଜେପି, ହେଲେ ସରକାର ଗଠନ ପରେ ନିର୍ବାଚନୀ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ଓଡ଼ିଶାବାସୀ ଓ ନୂଆପଡ଼ାବାସୀ ଏବେ ଏହାର ସମୀକ୍ଷା କରୁଛନ୍ତି ବୋଲି କହି ସରକାରଙ୍କ ଉପରେ ବର୍ଷିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଛି, ଗତ 24 ବର୍ଷ ଧରି ବିଜେଡି ସରକାର ଥାଇ ଲୋକଙ୍କ ପାଇଁ ଅନେକ ଜନହିତକର ଯୋଜନା କରିଥିଲେ। ବିଶେଷ କରି ମହିଳାଙ୍କ ସୁରକ୍ଷା ଦିଗରେ ସରକାର ଫୋକସ୍ କରିଥିଲେ ନବୀନ। ତେବେ ବିଜେପି ସରକାର ଆସିବା ପରେ ମହିଳାଙ୍କ ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ବିଜେପି ସରକାର ଅମଳରେ ନାରୀ ସୁରକ୍ଷା ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଓଡ଼ିଶାରେ ମହିଳାଙ୍କ ସ୍ଥିତି ଅତି ଖରାପ ସ୍ଥିତିରେ ରହିଛି। ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାଙ୍କ ପାଇଁ। ପରବର୍ତ୍ତୀ ଖବର, ଇଲେକ୍ସନ 2025, ଭୋଟର ଆଇଡି ନାହିଁ, ତଥାପି ଏହି 12 ଡକ୍ୟୁମେଣ୍ଟ ଦେଖାଇ ଦେଇପାରିବେ ଭୋଟ, ଜାଣନ୍ତୁ ସମ୍ପୂର୍ଣ୍ଣ ଲିଷ୍ଟ। ବିହାର ବିଧାନସଭା ନିର୍ବାଚନ 2025ର ପ୍ରଥମ ପର୍ଯ୍ୟାୟ ନଭେମ୍ବର 6 ତାରିଖ ଅର୍ଥାତ୍ ଆଜିଠୁ ଆରମ୍ଭ ହୋଇଛି। ଭୋଟ ଦେବା ପୂର୍ବରୁ ପ୍ରତ୍ୟେକ ଭୋଟରଙ୍କ ମନରେ ଗୋଟିଏ ପ୍ରଶ୍ନ ଅଛି, ଭୋଟ ଦେବା ପାଇଁ ଭୋଟର ପରିଚୟପତ୍ର ଆବଶ୍ୟକ କି? ଯଦି ଆପଣଙ୍କର କାର୍ଡ଼ ହଜିଯାଇଛି କିମ୍ବା ଆପଣଙ୍କ ପାଖରେ ଏହାର କାର୍ଡ଼ କପି ନାହିଁ, ତେବେ ଆପଣ ଏହା ବିନା ଭୋଟ ଦେଇପାରିବେ କି? ମତଦାନ କେନ୍ଦ୍ରରେ କୌଣସି ସମସ୍ୟାକୁ ଏଡ଼ାଇବା ପାଇଁ ଭୋଟ ଦେବା ପୂର୍ବରୁ ଏହା ବୁଝିବା ଉଚିତ। ଆପଣ ଭୋଟର ପରିଚୟ ପତ୍ର ବିନା ଭୋଟ ଦେଇପାରିବେ କି? ଆପଣଙ୍କ ଭୋଟର ପରିଚୟ ପତ୍ର ନଥିଲେ ମଧ୍ୟ ଆପଣ ଭୋଟ ଦେଇପାରିବେ। କେବଳ ଆପଣଙ୍କ ନାମ ନିର୍ବାଚନ କମିଶନରଙ୍କ ଭୋଟର ତାଲିକାରେ ପଞ୍ଜୀକୃତ ହେବା ଆବଶ୍ୟକ। ଯଦି ଆପଣଙ୍କ ନାମ ଏହି ଭୋଟର ତାଲିକାରେ। ବିହାର ଭୋଟ ତାଲିକା 2025। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।